ଆମେରିକାରେ ଏକାବେଳେ ମରିଗଲେ 3 ଜଣ ଭାରତୀୟ। 2 ଜଣ ଯୁବତୀ ଥିବାବେଳେ ଜଣେ ଯୁବକ। କାର ଭିତରେ ଛତୁ ହୋଇଗଲେ 3 ଜଣ ଭାରତୀୟ। ହଁ ଆଜ୍ଞା, କାର ଭିତରେ ଛତୁ ହୋଇଗଲେ 3 ଜଣ ଭାରତୀୟ ଛାତ୍ର। ଆପଣ ଦେଖୁଥିବା ଏହି 3 ଜଣ ହେଉଛନ୍ତି ଭାରତୀୟ। ସେମାନେ ଆମେରିକାରେ ରହି ପାଠ ପଢୁଥିଲେ। ହେଲେ ଏବେ ଏହି କାର ଭିତରୁ 3 ଜଣଙ୍କର ମୃତଦେହ ମିଳିଛି। ଖାଲି ଏହି 3 ଜଣ ଭାରତୀୟଙ୍କର ମୃତଦେହ ମିଳିଛି ତାହା ନୁହେଁ, ସାଥିରେ ଥିବା ଅନ୍ୟ 2 ଜଣଙ୍କର ବି ମଧ୍ୟ ମୃତଦେହ ମିଳିଛି। ସମୁଦାୟ 5 ଜଣ ଏହି କାର ଭିତରେ ଚାପି ହୋଇ ମରିଗଲେ। ସୂଚନା ମୁତାବକ, ଆମେରିକାର ଜର୍ଜିଆର ଅଲଫାରେଟାରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି କାରରେ ଯାଉଥିଲେ 7 ଜଣ ବ୍ୟକ୍ତି। 4 ଜଣ ଆମେରିକୀୟ ଥିବାବେଳେ 3 ଜଣ ଭାରତୀୟ ଥିଲେ। ଏହି କାରକୁ ଚଳାଉଥିବା ବ୍ୟକ୍ତି ଜଣକ ଭାରସାମ୍ୟ ହରାଇ ବସିଲେ, ଯାହାଫଳରେ ନିକଟରେ ଥିବା ଏକ ଗଛକୁ ପିଟିଥିଲେ। ଗାଡ଼ିର ବେଗ ଏତେ ଥିଲା ଯେ ପୁରା ଗୁଣ୍ଡ ହୋଇଯାଇଛି କାର। 5 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଆହତ ହୋଇଯାଇଛନ୍ତି। ମୃତ୍ୟୁବରଣ କରିଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଭାରତୀୟ ଥିବାବେଳେ 2 ଜଣ ଆମେରିକୀୟ ଥିବା ସୂଚନା ରହିଛି ଏବଂ ଆହତ ହୋଇଥିବା 2 ଜଣ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନେ ଅଲଫାରେଟା ହାଇସ୍କୁଲ ଏବଂ ୟୁନିଭର୍ସିଟି ଅଫ୍ ଜର୍ଜିଆରେ ପାଠ ପଢୁଥିଲେ। କାର ଯୋଗେ ଯାଉଥିବା ବେଳେ ମ୍ୟାକ୍ସୱେଲ ରୋଡ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେମିତି ଘଟିଲା। Bureau report, Odisha Bhaskar.